ମଞ୍ଚରେ 17 ଦେଶର 300 କଳାକାରଙ୍କ ଓଡ଼ିଶୀ ପରିବେଷଣ। ଭଞ୍ଜକଳା ମଣ୍ଡପରେ ଚାଲିଥିବା ସପ୍ତମ ଓଡ଼ିଶୀ ଇଣ୍ଟରନ୍ୟାସନାଲ ଆଣିଦେଇଥିଲା ଏଭଳି ଏକ ସୁଯୋଗ। ତେବେ ଓଡ଼ିଶୀ ଭଳି ଶାସ୍ତ୍ରୀୟ ନୃତ୍ୟରେ ଆଧୁନିକତା ପଶିବା ଦ୍ୱାରା ଏହାର ଅପଭ୍ରଂଶ ହେଉଛି ବୋଲି ଏହି ଅବସରରେ ମତ ପ୍ରକାଶ ପାଇଛି।
ଗୋଟିଏ ମଞ୍ଚରେ ଦେଶ ବିଦେଶର 300 କଳାକାର ପରିବେଷଣ କଲେ ଓଡ଼ିଶୀ, ଦେଖାଇଲେ ସେମାନଙ୍କ ନୃତ୍ୟ ନିପୁଣତା, ମୋହିଲେ ଦର୍ଶକଙ୍କ ମନ। କଳାକାରଙ୍କ ମଧ୍ୟରେ ହେଲା ଭାବ ବିନିମୟ। ଓଡ଼ିଶୀ ପ୍ରଚାର ପ୍ରସାର ସହ ଏହାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବା ଲକ୍ଷ୍ୟରେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଚାଲିଥିବା ସପ୍ତମ ଓଡ଼ିଶୀ ଇଣ୍ଟରନ୍ୟାସନାଲର ଆଜି ହେଉଛି ଶେଷ ଦିନ।
ସିଙ୍ଗାପୁରରେ ମୁଁ ନାଚିଛି, ଏଇଠି ମୁଁ ନାଚିଛି ଆଉ ବହୁତ ଭଲ ଲାଗୁଛି। ନେକ୍ସଟ ଇୟର ମୁଁ ବହୁତ ଭଲକି ନାଚିବି।
ଏବେ ମଡର୍ଣ୍ଣ ଯାହା ବି ଏବେ ଚାଲିଛି, ତାକୁ ନେଇକି ନୂଆ ନୂଆ କୋରିଓଗ୍ରାଫି ହେଉଛି, ତ ବହୁତ ସାରା ମଡର୍ଣ୍ଣ ଏସେନ୍ସ ବି ଓଡ଼ିଶୀରେ ପଶିଲାଣି ଏବେ। ନାଇଁ, ଜବ ତକ ତମେ ତମ ଟ୍ରାଡିସନାଲିଟିକୁ ମେଣ୍ଟେନ୍ କରିବ ଆଉ ମଡର୍ଣ୍ଣ ଇନଫ୍ଲୁଏନ୍ସକୁ ଏତେ ତା ଉପରେ ଆସିବା ପାଇଁ ଦବନି, ତବ ତକ ତମ ଓଡ଼ିଶୀ ଆଜ୍ ଟ୍ରାଡିସନାଲ ସେତିକି ରହିବ ସବୁବେଳେ।
ତେବେ ଦୁଃଖର ବିଷୟ, ଓଡ଼ିଶୀର ମୌଳିକତା ହ୍ରାସ ପାଉଛି। ବର୍ତ୍ତମାନ ଯୁବପିଢ଼ି ନୃତ୍ୟର ଫ୍ୟୁଜନ ପୁରାଇ ଏହାକୁ ଅପଭ୍ରଂଶ କରୁଛନ୍ତି ବୋଲି ଅଭିଯୋଗ ଉଠିଛି।
ଧୀରେ ଧୀରେ ଦେଖିବାକୁ ମିଳୁଛି ଫ୍ୟୁଜନ ଆସୁଛି ମଡର୍ଣ୍ଣ ଇଏ ସହିତ। କିଛି କିଛି ଡ୍ୟାନ୍ସର ମାନେ ତାକୁ ଫ୍ୟୁଜନ କରୁଛନ୍ତି, ଯୋଉଟାକି ଟିକେ ଅଡ୍ ଲାଗୁଛି। କିଛି କିଛି ଚେଞ୍ଜେସ୍ କରୁଛନ୍ତି, ଯୋଉଟାକି ଓଡ଼ିଶୀର ମାଧୁର୍ଯ୍ୟ, ଯୋଉ ସଂସ୍କୃତି, ତାର ଗାରିମାକୁ ଯୋଉ ନଷ୍ଟ କରୁଛି, ସେଇ ଜିନିଷ ଯଦି ନ ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଯୁବପିଢ଼ି ଓଡ଼ିଶାରେ ଫ୍ୟୁଜନକୁ ଅଗ୍ରାଧିକାର ଦେଉଥିବା ବେଳେ ଗବେଷକ କିନ୍ତୁ ମୌଳିକତାକୁ ପ୍ରାଧାନ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।